Welcome to all. ଆଜି ଆମେ ଡିସ୍କସନ୍ କରିବା ପିଜି ଏଣ୍ଟ୍ରାନ୍ସର MCQ part 9, ଆଉ ଟପିକ୍ ହେଉଛି ଲୋକ ସାହିତ୍ୟ। ପିଲେ, ଲୋକ ସାହିତ୍ୟ ପେପରଟି ବହୁତ ଗୁରୁତ୍ୱପୂର୍ଣ୍ଣ ପେପର, ୟାକୁ ଆମେ ସ୍କିପ୍ କରିଦେଉଛେ। ଜାଣିବା ଦରକାର ଲୋକ ସାହିତ୍ୟ ଆମର କେତେ ଗୁରୁତ୍ୱପୂର୍ଣ୍ଣ ରହିଛି ଆମର ପ୍ରାଚୀନ ସାହିତ୍ୟର। ବହୁତ ପିଲା ଲୋକ ସାହିତ୍ୟ ପାର୍ଟକୁ ଛାଡ଼ି ଦିଅନ୍ତି। ହଁ, ଏଥିରୁ କେତେ କୋଶ୍ଚିନ୍ ଆସିବ, କ'ଣ କେମିତି ପଢ଼ିବୁ, କ'ଣ କରିବୁ, ଧାରା ଟେକ୍ନିକ୍ ଜାଣିପାରନ୍ତିନି। ଆମେ ଆଜି ଲୋକ ସାହିତ୍ୟ ପେପରରେ ସେମିତି କିଛି ବିଶେଷ ଟେକ୍ନିକ୍କୁ ଜାଣିବା ଯେ କେମିତି ପରୀକ୍ଷାରେ କୋଶ୍ଚିନ୍ ସବୁ ଆସୁଛି। ପିଲାମାନେ, ମୁଁ ତୁମର ଯେଉଁ MCQ part କରୁଛି, ସେଇଟା କେବଳ ଯେଉଁ ପିଜି ଏଣ୍ଟ୍ରାନ୍ସ ପାଇଁ ସେଇଟା ନୁହଁ, ପିଜି, SSB, OPSC, ତା ସହିତ ଅନ୍ୟାନ୍ୟ କମ୍ପିଟିଟିଭ୍ ଏକ୍ଜାମ୍ରେ ଯେଉଁ ଯେଉଁ ପ୍ରଶ୍ନ ଗୁଡ଼ା ସବୁ ଆସିବ ବ୍ୟାକରଣ ପାର୍ଟଟା, ତା ପାଇଁ ମଧ୍ୟ ଦରକାର ହେବ ପିଲେ ଏଇ ଆମର MCQ ପାର୍ଟଟା। ତେଣୁ ତୁମର ଯଦି ଘରେ କିଏ ପ୍ରିପାରେସନ୍ କରୁଛନ୍ତି OPSC ପାଇଁ, SSB ପାଇଁ, PG ପାଇଁ କିମ୍ବା ଅନ୍ୟାନ୍ୟ କମ୍ପିଟିଟିଭ୍ ଏକ୍ଜାମ୍ ପାଇଁ, ସେମାନଙ୍କୁ ମଧ୍ୟ ଏ ଭିଡ଼ିଓ ଗୁଡ଼ାକ ଦେଖାଅ, ସେୟାର କର ପିଲାଙ୍କ ଭିତରେ ଏବଂ ବହୁତ ଗୁଡ଼ିଏ ନୂଆ ନୂଆ ଟେକ୍ନିକ୍କୁ, ନୂଆ ନୂଆ ଶୈଳୀକୁ କେମିତି ପ୍ରଶ୍ନ ଉତ୍ତର କରାଯାଇପାରିବ ନିଜେ ମଧ୍ୟ ଜାଣ, ଯାହାଫଳରେ ତୁମେମାନେ ଉପକୃତ ହେବ ଭବିଷ୍ୟତ ଜୀବନରେ। ତେଣୁ ଆଉ ଭିଡ଼ିଓକୁ ଲମ୍ବା ନକରି ଆମେ ଆଜି ଆଲୋଚନା କରିବା ଆମର ଏଇ ଲୋକ ସାହିତ୍ୟ ପାଠ ସମ୍ପର୍କରେ। ଏ ପାଠ ସମ୍ପର୍କରେ ଆରମ୍ଭ କରିବା ପୂର୍ବରୁ ମୁଁ ପ୍ରଥମେ କହି ରଖିବାକୁ ଚାହୁଁଛି, ଆଜିଠୁ ଆମର ଯେଉଁ ସ୍ପେସିଫିକ୍ ଟର୍ମ ଗୁଡ଼ାକ ଯେଉଁ ଅଛି ତା ଉପରେ ଯେଉଁ ପାର୍ଟ 1, ପାର୍ଟ 2, ପାର୍ଟ 3 କରିକି ଏମିତି ସିରିଜ୍ ଅନୁସାରେ ଦିଆଯିବ। ଧର ଲୋକ ସାହିତ୍ୟ ମୁଁ ରଖିଲି ଏଇଟା ପାର୍ଟ 1, ୟା ପରେ ଆସିବ ଲୋକ ସାହିତ୍ୟ ପାର୍ଟ 2, ହେଇପାରେ ପାର୍ଟ 3 ଆସିପାରେ, ପାର୍ଟ 4 ମଧ୍ୟ ଆସିପାରେ। ତେଣୁ ଗୋଟେ ସିକ୍ୱେନ୍ସରେ ବର୍ତ୍ତମାନ ଯିବ। ପାଖାପାଖି ଆମେ 100 ଲେଖା କୋଶ୍ଚିନ୍ ଡିସ୍କସନ୍ କରିବା ଗୋଟେ ଗୋଟେ ପାର୍ଟ। ତିନିଟା ପାର୍ଟରେ ଆମେ 100 କୋଶ୍ଚିନ୍କୁ ଆପାତତଃ ଚେଷ୍ଟା କରିବା ଗୋଟେ ଗୋଟେ ୟୁନିଟ୍ର ଗୋଟେ ଗୋଟେ କ୍ୟାପସନ୍ରୁ 100 100 କୋଶ୍ଚିନ୍କୁ କରିବା ପାଇଁ। ଅର୍ଥାତ୍ ପରୀକ୍ଷା ଆମର ଆସିଲା ବେଳକୁ 23 ପୂର୍ବରୁ ଆମେ ପାଖାପାଖି ବହୁତ ଗୁଡ଼ାଏ କୋଶ୍ଚିନ୍ ଆନ୍ସର୍ ପିଲେ କଭର୍ କରିସାରିଥିବା। ତେଣୁ ନୋ ଡାଉଟ୍ କନଫିଡେଣ୍ଟ ହରାଅନି, ପୁରା ଧୀର ସ୍ଥିର ଭାବରେ ଯେତିକି କୋଶ୍ଚିନ୍ ପାରୁଛ ଆରାମସେ କର, କିଛି ବ୍ୟସ୍ତ ହେବାର ନାହିଁ। ତେବେ ଚାଲ ଆରମ୍ଭ କରିବା ଲୋକ ସାହିତ୍ୟ ପେପର ଆମର ଯେଉଁ ଅଛି ପିଜି ଏଣ୍ଟ୍ରାନ୍ସ ପାଇଁ, ତାର ପାର୍ଟ 1ଟାକୁ ଆଜି ଆମେ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, ଲୋକ ସାହିତ୍ୟର ପ୍ରଥମ ସଂକଳକ କିଏ? ଅପସନ୍ ରହିଛି କୁଞ୍ଜବିହାରୀ ଦାସ, କପିଳେଶ୍ୱର ବିଦ୍ୟାଭୂଷଣ ନନ୍ଦ ଶର୍ମା, ଗରେ ସୁକୁମାର ସେନ, ଘରେ ହେଉଛନ୍ତି ଗୋପାଳଚନ୍ଦ୍ର ପ୍ରହରାଜ। ରାଇଟ୍ ଆନ୍ସର ତାର ପିଲେ ହେଉଛି ଅପସନ୍ ଖ, ଯିଏକି କପିଳେଶ୍ୱର ବିଦ୍ୟାଭୂଷଣ ନନ୍ଦ ଶର୍ମା। ଏଇ ଜଣ ବ୍ୟକ୍ତି ପ୍ରଥମେ ଲୋକ ସାହିତ୍ୟ ସଂକଳନ କରିଥିଲେ। ଦ୍ୱିତୀୟ ନମ୍ବର ପ୍ରଶ୍ନ, ଲୋକ ଗଳ୍ପ ସଞ୍ଚୟନ ର ସଂକଳକ କିଏ? କୁଞ୍ଜବିହାରୀ ଦାସ, କପିଳେଶ୍ୱର ବିଦ୍ୟାଭୂଷଣ ନନ୍ଦ ଶର୍ମା, ସୁକୁମାର ସେନ, ଗୋପାଳଚନ୍ଦ୍ର ପ୍ରହରାଜ। ଲୋକ ଗଳ୍ପ ସଞ୍ଚୟନର ସଂକଳନ ହେଉଛନ୍ତି ପିଲେ, ରାଇଟ୍ ଆନ୍ସର ହେଉଛି କୁଞ୍ଜବିହାରୀ ଦାସ। ତୃତୀୟ ନମ୍ବର ପ୍ରଶ୍ନ ହେଉଛି, ଉତ୍କଳ ଗାଉଁଲି ଗୀତର ସଂକଳକ କିଏ? କୁଞ୍ଜବିହାରୀ ଦାସ, କପିଳେଶ୍ୱର ବିଦ୍ୟାଭୂଷଣ ନନ୍ଦ ଶର୍ମା, ଚକ୍ରଧର ମହାପାତ୍ର, ଗୋପାଳଚନ୍ଦ୍ର ପ୍ରହରାଜ। 3 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର ପିଲେ ହେଉଛି ଚକ୍ରଧର ମହାପାତ୍ର। ପିଲାମାନେ, ଆଉ ଗୋଟେ ସମସ୍ୟା ଆସେ କ'ଣ ନା, ଆମର ଯେଉଁ ବିଶିଷ୍ଟ ଲୋକ ସାହିତ୍ୟବିତ୍ ମାନେ ଯେଉଁ ଅଛନ୍ତି, 3-4 ଜଣ ଅଛନ୍ତି ଓଡ଼ିଶାର, ଜଣେ ଧରନ୍ତୁ କୁଞ୍ଜବିହାରୀ ଦାସ, ଚକ୍ରଧର ମହାପାତ୍ର, ଏ ଗୋପାଳଚନ୍ଦ୍ର ପ୍ରହରାଜ, ଏଇ 1, 2, 3, ଏଇ 3 ଜଣ ପିଲା ବହୁତ ବହି ଲେଖିଛନ୍ତି, ଲୋକ ସାହିତ୍ୟ ସଂକଳନ କରିଛନ୍ତି। ତେଣୁ ଯଦି ତୁମେ ପାର ଏ କୁଞ୍ଜବିହାରୀ ଦାସଙ୍କ ସମ୍ପର୍କରେ ଏବଂ ଚକ୍ରଧର ମହାପାତ୍ରଙ୍କ ସମ୍ପର୍କରେ ଏବଂ ଗୋପାଳଚନ୍ଦ୍ର ପ୍ରହରାଜଙ୍କ ସମ୍ପର୍କରେ ଯେତେ ବହି ଲେଖିଛନ୍ତି ତୁମେ ତାକୁ ସଂଗ୍ରହ କର, ମାନେ ତାର ଯେଉଁ ସର୍ଟ ପଏଣ୍ଟ, ସର୍ଟ କୋଶ୍ଚିନ୍ ଟାଇପ୍ର, ଯାହାଫଳରେ କ'ଣ ହେବ ନା ଏଇ 3 ଜଣଙ୍କ ଭିତରୁ ମଷ୍ଟ ଗୋଟେ କୋଶ୍ଚିନ୍ ଆସିବାଟା ପକ୍କା, ଯେମିତି ହେଲେ ଗୋଟେ କୋଶ୍ଚିନ୍ ଆଙ୍କୁ ନେଇକି ଆସିବ। ଏଇଟା ଗୋଟେ ଟେକ୍ନିକ୍, ମନେ ରଖିଥା ଏଇଟା, ଏଇ ଜିନିଷଟା। ତେଣୁ ତା ରାଇଟ୍ ଆନ୍ସର୍ ହେଉଛି କ'ଣ?
ଚକ୍ରଧର ମହାପାତ୍ର। 4 ନମ୍ବର ହେଉଛି, ଉତ୍କଳ ଗାଉଁଲି ଗୀତ ଚୁମ୍ବକର ସଂକଳକ କିଏ? କୁଞ୍ଜବିହାରୀ ଦାସ, କପିଳେଶ୍ୱର ବିଦ୍ୟାଭୂଷଣ ନନ୍ଦ ଶର୍ମା, ଚକ୍ରଧର ମହାପାତ୍ର, ଗୋପାଳଚନ୍ଦ୍ର ପ୍ରହରାଜ। ତାର ରାଇଟ୍ ଆନ୍ସର ହେଉଛି ସେଇ ଚକ୍ରଧର ମହାପାତ୍ର। ମୁଁ କିଛି କିଛି ସଂକଳନଙ୍କର ନାଁ ସବୁ କହିଦେଇଛି, ଆଉ ଯାହା ଯାହା କିଛି ସଂକଳନ ରହିଯାଇଛି ତୁମେମାନେ ତାକୁ ସଂଗ୍ରହ କରିକି ନୋଟ୍ କରିଦେବ। ଓଡ଼ିଆ ଗ୍ରାମ୍ୟ ଗୀତିର ସଂକଳକ କିଏ? କୁଞ୍ଜବିହାରୀ ଦାସ, କପିଳେଶ୍ୱର ନନ୍ଦ ଶର୍ମା, ଚକ୍ରଧର ମହାପାତ୍ର, ଗୋପାଳ ଚନ୍ଦ୍ର ପ୍ରହରାଜ। 5 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର ହେଉଛି ସେଇ ଚକ୍ରଧର ମହାପାତ୍ର। ଏଇଠି ଦେଖ ପିଲାମାନେ, ଆମେ ତିନିଟା ପ୍ରଶ୍ନର ଉତ୍ତର ଆମେ ସେଇ ଚକ୍ରଧର ମହାପାତ୍ର ନେଇକି, ଉତ୍କଳ ଗାଉଁଲି ଗୀତ, ଉତ୍କଳ ଗାଉଁଲି ଗୀତ ଚୁମ୍ବକ, ଓଡ଼ିଆ ଗ୍ରାମ୍ୟ ଗୀତି, ଏ ତିନିଟା ଯାକ ତମେ ତ ପାଟିରେ ଯେମିତି ଥିବ। ଉତ୍କଳ ଗାଉଁଲି ଗୀତ, ଉତ୍କଳ ଗାଉଁଲି ଗୀତ ଚୁମ୍ବକ, ଓଡ଼ିଆ ଗ୍ରାମ୍ୟ ଗୀତି ଆମର ଚକ୍ରଧର ମହାପାତ୍ର। କୋଶ୍ଚିନ୍ ଦେଖୁଥିବୁ, ଓଡ଼ିଆ ଗ୍ରାମ୍ୟ ଗୀତ ମାନେ ତମେ ଖୋଜ ଚକ୍ରଧର ମହାପାତ୍ର ଅଛି ନା ନାହିଁ। ଆଉ ଚାରିଟା ଅପସନ୍କୁ ଦେଖିକି ରାଇଟ୍ ଆନ୍ସର୍ ମାରିବା ପିଲା ପିଜି ପାଇପାରିବନି ପିଲେ, ମନେ ରଖିଥାଅ। କୋଶ୍ଚିନ୍କୁ ଦେଖିଲା ପରେ ଆନ୍ସର୍ ପାଟିରେ ଆସୁଥିବ ଏବଂ ଅପସନ୍ ଭିତରେ ରାଇଟ୍ ଆନ୍ସର୍ ଖୋଜୁଥିବା ପିଲା ସେ ପିଜି ପାଇପାରିବ, ସେ SSB ହିଁ ପାଇପାରିବ, ସିଏ OPSC ପାଇପାରିବ, ସିଏ ଓଡ଼ିଶାରେ ଭାରତର ଯେକୌଣସି ଜବ୍କୁ ମଧ୍ୟ କରିପାରିବ। କୋଶ୍ଚିନ୍ ଦେଖିକି ଅପସନ୍ ଖୋଜୁଥିବା ପିଲା କେତେବେଳେ ଚାକିରିରେ ଆଶା କରିବ ନାହିଁ। କୋଶ୍ଚିନ୍ ଦେଖିଲା ପରେ ରାଇଟ୍ ଆନ୍ସର୍ଟା ଯାହା ମାଇଣ୍ଡରେ ଥିବ ଏବଂ ସେଇ ଆନ୍ସର୍ ଭିତରେ ଖୋଜୁଥିବ, ଅପସନ୍ ଭିତରେ ଏଇ ଆନ୍ସର୍ଟା ଅଛି ନା ନାହିଁ, ଯଦି ନାହିଁ ତାହେଲେ କେଉଁଠି ନାହିଁ, ରଙ୍ଗ ଆନ୍ସର୍ଟା ଖୋଜୁଥିବ ସେଠି। ଏଇଟା ମନେ ରଖିଥିବା ପିଲେ। ତେଣୁ ଚକ୍ରଧର ମହାପାତ୍ର ହେଉଛନ୍ତି ରାଇଟ୍ ଆନ୍ସର୍। ସେତିକି ପ୍ରାକ୍ଟିସ୍ ତୁମକୁ କରିବାକୁ ପଡ଼ିବ, ଗୋଟେ ଗୋଟେ ସେଟ୍କୁ ପକାଇବାକୁ ପଡ଼ିବ ତୁମକୁ। ଆଉ ଟିକେ ଘର ଦ୍ୱାର ମୋହ ମାୟାକୁ ଟିକେ ଛାଡ଼ିକି ଏ ରଜ ମଉଜ, ଇଏ ସାବିତ୍ରୀ, ଇଏ ଯାହା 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 ସବୁ ଚାଲିଛି ଯାତ୍ରା, ଭାରତୀୟ ଓଡ଼ିଶାର ଯେଉଁ ପାରମ୍ପରିକ ଯେଉଁ ପ୍ରୋଗ୍ରାମ ସବୁ ଚାଲିବ ଏଇନା, ସବୁ ରଜ ଫଜ ମଉଜ ଚାଲିବ, ତାକୁ ଟିକେ ପିଲେ ବାଦ ଦେଇଦିଅ। ପୁରା ନିରୋଳାରେ ସାଧକଙ୍କ ଭଳି ତପସ୍ୟା କଲା ଭଳିଆ, ଗୋଟେ ତପସ୍ୱୀଙ୍କ ଭଳି, ଗୋଟେ ଯୋଗୀଟିଏ ଭଳି ବସ, ସାଧନା କର। 6 ନମ୍ବର ପ୍ରଶ୍ନ ହେଉଛି, ପଲ୍ଲୀ ପୁଷ୍ପ ପଲ୍ଲୀ ଝରଣାର ସଂକଳକ କିଏ? କୁଞ୍ଜବିହାରୀ ଦାସ, କପିଳେଶ୍ୱର ବିଦ୍ୟାଭୂଷଣ ନନ୍ଦ ଶର୍ମା, ଚକ୍ରଧର ମହାପାତ୍ର, ଗୋପାଳଚନ୍ଦ୍ର ପ୍ରହରାଜ। 6 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର ହେଉଛି ପିଲେ ନା କୁଞ୍ଜବିହାରୀ ଦାସ। ପଲ୍ଲୀ ପୁଷ୍ପ ପଲ୍ଲୀ ଝରଣା ଏର ସଂକଳକ ହେଉଛନ୍ତି କୁଞ୍ଜବିହାରୀ ଦାସ, ମନେ ରଖିଥା। 7 ନମ୍ବର ପ୍ରଶ୍ନ, କେଉଁ ଗବେଷକ ଲୋକରତ୍ନ ଉପାଧି ପ୍ରାପ୍ତ? କୁଞ୍ଜବିହାରୀ ଦାସ, କପିଳେଶ୍ୱର ନନ୍ଦ ଶର୍ମା, ଚକ୍ରଧର ମହାପାତ୍ର, ଗୋପାଳଚନ୍ଦ୍ର ପ୍ରହରାଜ। ଲୋକରତ୍ନ ମାନେ କ'ଣ ନା ଲୋକ ସାହିତ୍ୟ ଉପରେ ନିଜର ସମଗ୍ର ଜୀବନକୁ ଯିଏ ଉତ୍ସର୍ଗ କରିଦେଇଛନ୍ତି, ସେଇଭଳି ବ୍ୟକ୍ତି ବିଶେଷଙ୍କୁ ଆମର ଲୋକରତ୍ନ ପୁରସ୍କାର ପ୍ରଦାନ କରାଯାଇଥାଏ। ଯେମିତି ଭାରତ ରତ୍ନ ଆମର ସର୍ବୋଚ୍ଚ ସର୍ବଶ୍ରେଷ୍ଠ ପୁରସ୍କାର, ଆମର ସର୍ବଶ୍ରେଷ୍ଠ ସମ୍ମାନ ଭାରତ ରତ୍ନ ମାନେ ଗୋଟେ ଭୂଖଣ୍ଡର ଗୋଟେ ରତ୍ନଟିଏ। ଏଇ ଯେଉଁ ହୀରା ନୀଳା ମୋତି ମାଣିକ ଇଏ ରତ୍ନ ନୁହଁ। ରତ୍ନ ପ୍ରକୃତରେ ମନୁଷ୍ୟ, ତାକୁ ଯଥାର୍ଥ ଗୁରୁ ଯତ୍ନ କରିକି ରତ୍ନଟିଏ କରିଦେଇଥାନ୍ତି। ଯେମିତି ଆମର APJ Abdul Kalam Bharat Ratna ଗୋଟେ, ତାଙ୍କର ଗୁରୁ ତାଙ୍କୁ କେମିତି ଗୋଟେ ରତ୍ନ କରି ତିଆରି କରିଦେଇଥିଲେ। ଆମେ ଯଦି ତାଙ୍କର ବାୟୋଗ୍ରାଫି, ଅଟୋବାୟୋଗ୍ରାଫି ପଢ଼ିବା, ତାହେଲେ ଆମେ ନିଶ୍ଚିତ ଜାଣିପାରିବା। ଠିକ୍ ସେହିପରି ଆମର ଯେଉଁ କୁଞ୍ଜ ବିହାରୀ ଦାସ ନାମକ ଯେଉଁ ବ୍ୟକ୍ତି ଜଣକ ଲୋକମାନଙ୍କ ପାଇଁ ନିଜ ଜୀବନକୁ ପିଲେ ଉତ୍ସର୍ଗ କରିଦେଇଥିଲେ, ତାଙ୍କର ଯେଉଁ ଜୀବନଟାକୁ ଉତ୍ସର୍ଗ କରିଦେଇଥିଲେ ଲୋକମାନଙ୍କ ପାଇଁ, ତେଣୁ ତାଙ୍କୁ ଲୋକରତ୍ନ ଉପାଧିରେ ଉପାଧି କରାଯାଇଛି, ପ୍ରଦାନ କରାଯାଇଛି। Right answer Kunjabihari Das. Option ଆମର 8 ନମ୍ବର ପ୍ରଶ୍ନ, କେଉଁ ଗବେଷକ ଓଡ଼ିଆ ଲୋକ ସାହିତ୍ୟରେ ଗବେଷଣା କରି ପ୍ରଥମ ଡକ୍ଟରେଟ୍ ଉପାଧି ପ୍ରାପ୍ତ? ତୁମକୁ ଆଉ ଅଛପା ନଥିବ ଏହାର ଉତ୍ତର କ'ଣ, ୟା ପୂର୍ବର ପ୍ରଶ୍ନର ଉତ୍ତର ହିଁ ତୁମେ ଜାଣିସାରିଛ। ତେଣୁ ଅପସନ୍ରେ ଅଛି କୁଞ୍ଜବିହାରୀ ଦାସ, କପିଳେଶ୍ୱର ନନ୍ଦ ଶର୍ମା, ଚକ୍ରଧର ମହାପାତ୍ର, ଗୋପାଳ ଚନ୍ଦ୍ର ପ୍ରହରାଜ। ରାଇଟ୍ ଆନ୍ସର କିଏ ନା କୁଞ୍ଜ ବିହାରୀ ଦାସ ହେଉଛନ୍ତି ଯେ ପ୍ରଥମ ବ୍ୟକ୍ତି ଯେ ଲୋକ ସାହିତ୍ୟ ଉପରେ ଗବେଷଣା କରି ଯେ ପ୍ରଥମ ଡକ୍ଟରେଟ୍ ଉପାଧି ପ୍ରାପ୍ତ ହୋଇଛନ୍ତି। ପିଲେ, ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କ'ଣ, ଆମେ ଯେତେ ଆଧୁନିକ ହେବାକୁ ଯାଉଛେ, ଯେତେ ଆଡ଼ଭାନ୍ସରେ ବଞ୍ଚିବାକୁ ଚାହୁଁଛେ, ଆମର ଯେଉଁ ସଭ୍ୟତାଟି ଥିଲା, ମନୁଷ୍ୟ ସଭ୍ୟତାଟି ଯେଉଁ ଥିଲା, ଯେଉଁ ସିଭିଲାଇଜେସନ୍ ଥିଲା, ଯେଉଁ ଗ୍ରାମୀଣ ସଭ୍ୟତା ହେଉ ପଛେ, ଯେଉଁ ପାରମ୍ପରିକ ସଭ୍ୟତା ଥିଲା, ଭାରତୀୟ ସଭ୍ୟତା କଥା ଯଦି ଆଲୋଚନା କରିବା, ତାହେଲେ ପୃଥିବୀରେ ଯେତେ ସବୁ ସଭ୍ୟତା ରହିଛି ତା ଭିତରୁ ସବୁଠୁ ପ୍ରାଚୀନ ସଭ୍ୟତା ହୁଏତ ଆମେ ଅନ୍ୟାନ୍ୟ ଦେଶମାନଙ୍କର ନାଁ ନେଇପାରେ, କିନ୍ତୁ ମୋ ମତରେ ଭାରତ ହେଉଛି ଏମିତି ଗୋଟେ ଭୂଖଣ୍ଡ ବା ଏମିତି ଗୋଟେ ଅଞ୍ଚଳ ଯେଉଁଠି ପ୍ରଥମେ ସିଭିଲାଇଜେସନ୍ ବା ସଭ୍ୟତାର ପ୍ରସାର ପ୍ରଚାର ବେଶୀ ହେଇଥିଲା। ଆମେ ରାମାୟଣ ମହାଭାରତରେ ଆର ବହୁତ ଷ୍ଟୋରି, ବହୁତ ଅଂଶ ଜାଣିବାକୁ ପାଉ ଯେ କେମିତି ଗୋଟେ ସଭ୍ୟତା ଗୋଟେ ଭୂଖଣ୍ଡରେ ଏତେ ଆଡ଼ଭାନ୍ସ ଟେକ୍ନୋଲୋଜିକୁ ନେଇ ବଞ୍ଚୁଥିଲା। ଯେଉଁ ବର୍ତ୍ତମାନ ସମୟରେ ଆମେ ଯାହା ବ୍ୟବହାର କରୁଛେ ସେଇଟା ମଧ୍ୟ ତା ପୂର୍ବରୁ ବ୍ୟବହାର ହେଉଥିଲା ବୋଲି କେହି କେହି ପ୍ରମାଣ ମଧ୍ୟ ଦେଉଛନ୍ତି। ସେ ଯାହା ବି ହେଉ, ଲୋକମାନଙ୍କୁ ନେଇ କୌଣସି ପ୍ରକାରର ସାଧାରଣ ଲୋକମାନଙ୍କ କଥା ତ ଆମେ ପୂର୍ବରୁ ପଢ଼ିଛେ, ମଧ୍ୟଯୁଗୀୟ ସାହିତ୍ୟରେ ପଢ଼ିଛେ, ପଞ୍ଚସଖା ସାହିତ୍ୟରେ ପଢ଼ିଛେ, ସାରଳା ସାହିତ୍ୟରେ ପଢ଼ିଛେ। ସାଧାରଣ ଲୋକର କଥା କେବେ କୁହାଯାଇନଥିଲା। ପ୍ରଥମ ଥର କରି ଆଧୁନିକ ସାହିତ୍ୟରେ ୟାର ଗଣ୍ଠି ଫିଟିଥିଲା। ଭୀମ ଭୋଇଙ୍କର କେନ୍ଦ୍ରା ମାଡ଼ରେ ଓଡ଼ିଆ ସାହିତ୍ୟକୁ ଆଧୁନିକତାର ସ୍ପର୍ଶ କରିଥିଲା। ପ୍ରଥମ ଥର ପାଇଁ ଜଣେ ଅନ୍ଧ କବି, କନ୍ଧ କବି ଯେ ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିଲା ଲୋକ ମାନବ ସମାଜ ପାଇଁ, ତାର ଫଳସ୍ୱରୂପ ଆମର ଲୋକମାନଙ୍କୁ ନେଇ ଯେ ସାହିତ୍ୟ କରାଯାଇପାରିବ, ଆମ ଲୋକମାନଙ୍କ ଭିତରେ ମଧ୍ୟ ଗୋଟେ ସାହିତ୍ୟଟେ ବଞ୍ଚିକି ଅଛି, ଆମ ଲୋକମାନଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି, ଏକଥା ସମସ୍ତେ ଗୋଟେ ଭୁଲି ଯାଇଥିଲେ। କେବଳ ରାଜା ମହାରାଜାମାନଙ୍କୁ ନେଇ ହିଁ ସମାଜ ବଞ୍ଚିଥିଲା। ରାଜା ଯାହା କହିବେ ସମାଜରେ ସେୟା ହେଉଥିଲା, ପ୍ରଜାମାନଙ୍କ କଥା କିଛି ବି ବୁଝାଯାଉନଥିଲା। ସ୍ୱାଧୀନତା ପରେ ବା ସେଇ ସମୟ ଆସିବା ପୂର୍ବରୁ କିଛି କିଛି ଇଂରେଜମାନଙ୍କର ପାଶ୍ଚାତ୍ୟ ଥିଓରି, ପାଶ୍ଚାତ୍ୟ ଜ୍ଞାନର ପ୍ରଭାବରେ ହେଉ, ଜ୍ଞାନୀ ହେଇ ନିଜକୁ ନିଜର ଜ୍ଞାନର ପରିସୀମାକୁ ବିସ୍ତୃତ କରିବା ପାଇଁ ବିଦେଶ ଯାଇ ଜ୍ଞାନ ଅର୍ଜନ କରି ଏବଂ ଯଥାର୍ଥ ଶିକ୍ଷାର ପ୍ରଚଳନ ଆରମ୍ଭ କରିଥିଲେ ଏବଂ ଲୋକ ସାହିତ୍ୟ ଭଳି ଗୋଟେ ବଳିଷ୍ଠ ଏବଂ ବୃହତ ସାହିତ୍ୟକୁ ଆବିଷ୍କାର କରିଥିଲେ ଆମର ଏ କୁଞ୍ଜ ବିହାରୀ ଦାସ। ତେଣୁ ତାଙ୍କୁ ଲୋକରତ୍ନ ଉପାଧିରେ ମଧ୍ୟ ଆମେ ପୂର୍ବରୁ ପଢ଼ିଲେ ସମ୍ମାନିତ କରାଯାଇଥିଲା। 9 ନମ୍ବର ପ୍ରଶ୍ନ ହେଉଛି, ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ ଉତ୍କଳ କାହାଣୀ କେତେ ଖଣ୍ଡରେ ପ୍ରକାଶିତ? ଅପସନ୍ ଅଛି 5, ଖରେ 4, 3, ଗରେ ହେଉଛି 3, ଘରେ ହେଉଛି 2। ତେଣୁ ରାଇଟ୍ ଆନ୍ସର୍ ପିଲେ ହେଉଛି ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ ଉତ୍କଳ କାହାଣୀ 2 ଖଣ୍ଡରେ ପ୍ରକାଶିତ। ପ୍ରଶ୍ନ ମଧ୍ୟ ଏମିତି ପଚାରି ଦେଇପାରେ, ଜଣେ ରାଇଟରଙ୍କର ଗୋଟେ ଗୋଟେ ପୁସ୍ତକ ଗୋଟେ ଖଣ୍ଡ, 2 ଖଣ୍ଡ, 3 ଖଣ୍ଡ, 4 ଖଣ୍ଡ, 5 ଖଣ୍ଡ ମଧ୍ୟ ଏମିତି ହେଇଛି। ଯେମିତି ଆମର ଆଉ ଗୋଟେ ପ୍ରଶ୍ନ ପିଲା ଏଇଥିରେ ହେଇପାରେ ଯେ ଓଡ଼ିଆ ସାହିତ୍ୟର ଇତିହାସର ଲେଖକ ଯେଉଁ ଆମର ପଣ୍ଡିତ ସୂର୍ଯ୍ୟନାରାୟଣ ଦାସଙ୍କର ଓଡ଼ିଆ ସାହିତ୍ୟର ଇତିହାସ କେତେ ଖଣ୍ଡରେ ବା କେତେ ଭାଗରେ ବିଭକ୍ତ? ଏମିତି ମୋତେ ପ୍ରଶ୍ନ ଥରେ ନେଟ୍ ପରୀକ୍ଷାରେ ପଚାରିଥିଲା ପିଲେ। ମୁଁ ଥରେ ଦେଲା ବେଳକୁ ପରୀକ୍ଷା, ନେଟ୍ ପରୀକ୍ଷା ଏଇଥର ପଚାରିଥିଲା, ପଣ୍ଡିତ ସୂର୍ଯ୍ୟନାରାୟଣ ଦାସଙ୍କ ଓଡ଼ିଆ ସାହିତ୍ୟର ଇତିହାସ କେତେ ଖଣ୍ଡରେ ପ୍ରକାଶିତ? ତା ରାଇଟ୍ ଆନ୍ସର୍ ହେଉଛି 4 ଖଣ୍ଡରେ ପ୍ରକାଶିତ। ଜାଣିଥା ପିଲେ, ଇଏ ମଧ୍ୟ କୋଶ୍ଚିନ୍ ହେଇପାରେ। ତେଣୁ ଖଣ୍ଡ ମଧ୍ୟ କୋଶ୍ଚିନ୍ ହେଇପାରେ। ଜଣେ ଜଣେ ଲେଖକଙ୍କର ଗୋଟେ ଗୋଟେ ପୁସ୍ତକର ଭାଗକୁ ନେଇକି ମଧ୍ୟ ପ୍ରଶ୍ନ ହେଇପାରେ। ତେଣୁ ପ୍ରଶ୍ନ କିଛି ବି ହେଇପାରେ। ତେଣୁ ଆମକୁ ସବୁ ପୁରା ଟିକିନିଖି କରିକି ଜାଣିବାକୁ ପଡ଼ିବ। 10 ନମ୍ବର ପ୍ରଶ୍ନ, ଯେଉଁ ସାହିତ୍ୟକୁ ମହାନ ବିଦ୍ୱାନ ଠାରୁ ଗଣ୍ଡ ମୂର୍ଖ ପର୍ଯ୍ୟନ୍ତ ସମସ୍ତେ ବୁଝିପାରନ୍ତି ତାହାକୁ ଲୋକ ସାହିତ୍ୟ କହନ୍ତି, ଏହା କିଏ କହିଥିଲେ? ଏଠି ଆସିଲା ପିଲେ ସଂଜ୍ଞା, ଡେଫିନେସନ୍। ଲୋକ ସାହିତ୍ୟ ବହି ଯଦି ତମ ପାଖରେ ଅଛି ତାହେଲେ ତୁମେ କିଛିଟା ବିଶେଷ ସଂଜ୍ଞାକୁ ମଧ୍ୟ ନେଇପାରିବ। ସଂଜ୍ଞାକୁ ନେଇ ମଧ୍ୟ ପ୍ରଶ୍ନ ହେଇପାରେ, କିଛି ଅସମ୍ଭବ ନୁହଁ ପିଲେ। ତମର କୋର୍ 8 ପେପରରେ ତୁମେ ପଢ଼ିଥିବ ଲୋକ ସାହିତ୍ୟ ପେପରଟା, +3 ସେକେଣ୍ଡ ଇୟର୍ ଯେଉଁମାନେ ପଢ଼ିକି ଆସିଛ ସେମାନେ କୋର୍ 8 ପେପରରେ ପୁରା ସ୍ୱତନ୍ତ୍ର ପର୍ଯ୍ୟାୟରେ ଲୋକ ସାହିତ୍ୟ ପେପରକୁ ପଢ଼ିଛ। ତେଣୁ ତୁମେ ନିଶ୍ଚିତ ଜାଣିଥିବ ଯେ ଯେଉଁ ସାହିତ୍ୟକୁ ମହାନ ବିଦ୍ୱାନ ଠାରୁ ଗଣ୍ଡମୂର୍ଖ ପର୍ଯ୍ୟନ୍ତ ସମସ୍ତେ ବୁଝିପାରନ୍ତି, ତାହାକୁ ଲୋକ ସାହିତ୍ୟ ବୋଲି କହନ୍ତି, କଥା କିଏ କହିଥିଲେ? ଅପସନରେ ଚିତ୍ତରଞ୍ଜନ ଦାସ, ଗୋପାଳଚନ୍ଦ୍ର ପ୍ରହରାଜ, କୁଞ୍ଜବିହାରୀ ଦାସ, ନୀଳମଣି ବିଦ୍ୟାରତ୍ନ। ତାର ରାଇଟ୍ ଆନ୍ସର ହେଉଛି କୁଞ୍ଜବିହାରୀ ଦାସ। ମାନେ ଏଠି କୌଣସି ଲୋକ ସାହିତ୍ୟ ପିଲେ ଏମିତି ଗୋଟେ ପେପର ଯେଉଁଠି ଗୋଟେ ପାଣ୍ଡିତ୍ୟ କିଛି ଦରକାର ନାହିଁ, କେବଳ ଗୋଟେ ସରଳପଣ ହିଁ ଗୋଟେ ଲୋକର ଆବଶ୍ୟକ ଯେ ଗୋଟେ ସାହିତ୍ୟକୁ ବୁଝିବା ପାଇଁ। ଯେ ଗୋଟେ ଏମିତି ଗୋଟେ ସାହିତ୍ୟ ଯେ କେଉଁ ସାଧାରଣ ଲୋକଠୁ ଆରମ୍ଭ କରି ପଣ୍ଡିତ ପର୍ଯ୍ୟନ୍ତ ବୁଝିବା ପାଇଁ ବୌଦ୍ଧିକତା ବା ଏତେ କର୍ଷଣ ଦରକାର ନାହିଁ, ମାନସିକ କର୍ଷଣ ଜିରୋ। ସାଧାରଣ ମୂର୍ଖଟି ଲୋକ ମୁଁ ବୁଝିଦେବ କ'ଣ ସେ କହିବାକୁ ଚାହୁଁଛି, ଏତିକି ସେନ୍ସ ରହିବା ଦରକାର ତାର କେବଳ ଯେ ସେ ସାହିତ୍ୟ ହେଉଛି କ'ଣ ଲୋକ ସାହିତ୍ୟ। ଆଠୁ ଏତେ ସହଜ ଡେଫିନେସନ୍ କ'ଣ ହେଇଥାଇପାରେ ପିଲେ କହିଲ? ଯେ ଯେଉଁ ସାହିତ୍ୟକୁ ମହାନ ବିଦ୍ୱାନ ଠାରୁ ଗଣ୍ଡ ମୂର୍ଖ ପର୍ଯ୍ୟନ୍ତ ସମସ୍ତେ ବୁଝିପାରେ, ତାକୁ ଲୋକ ସାହିତ୍ୟ କହନ୍ତି। ଅଥଚ ଲୋକ ସାହିତ୍ୟ ଉପରେ ବର୍ତ୍ତମାନ ଗବେଷଣା କରିବାକୁ ଆମର ଗବେଷକମାନେ ମନ ବଳାଉନାହାନ୍ତି। ମାତ୍ର କେତେଜଣ ଗବେଷକ ଅଛନ୍ତି ଲୋକ ସାହିତ୍ୟକୁ ଗୁରୁତ୍ୱ ଦେଉଛନ୍ତି, ଯେମିତି ଆମର ଡକ୍ଟର ଦେବାଶିଷ ପାତ୍ର ଅଛନ୍ତି ଆମର ବାଲେଶ୍ୱର ଆମର ଫକୀରମୋହନ ବିଶ୍ୱବିଦ୍ୟାଳୟରେ ଦେବାଶିଷ ପାତ୍ର, ସେ ଲୋକ ସାହିତ୍ୟକୁ ନେଇ ବହୁତ ଗବେଷଣା କରିଛନ୍ତି। ତା ସହିତ ଅନ୍ୟାନ୍ୟ ବହୁ ଗବେଷକମାନେ ମଧ୍ୟ ଅଛନ୍ତି ଯିଏକି ଲୋକ ସାହିତ୍ୟକୁ ନେଇ ମଧ୍ୟ ଗବେଷଣା କରୁଛନ୍ତି। କେତେଟା ପଶ୍ଚିମ ଅଞ୍ଚଳର ପିଲା ମଧ୍ୟ ଲୋକ ସାହିତ୍ୟକୁ ନେଇ ଗବେଷଣା କରୁଛନ୍ତି। ଏହାକୁ ମଧ୍ୟ ଏହା ଉପରେ ଗବେଷଣା ହେବା ଦରକାର। ଇଏ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ପାର୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲେ। 11 ନମ୍ବର ପ୍ରଶ୍ନ ହେଉଛି, ବ୍ରତ ସାହିତ୍ୟର ଲେଖକ କିଏ? ଅପସନ୍ ଅଛି ଅରବିନ୍ଦ ପଟ୍ଟନାୟକ, ଖରେ ଗୋପାଳ ଚନ୍ଦ୍ର ପ୍ରହରାଜ, ଗରେ କୁଞ୍ଜବିହାରୀ ଦାସ, ଗରେ ହେଉଛି ନୀଳମଣି ବିଦ୍ୟାରତ୍ନ। ବ୍ରତ ସାହିତ୍ୟ। 11 ନମ୍ବର ପ୍ରଶ୍ନ, ବ୍ରତ ସାହିତ୍ୟର ଲେଖକ କିଏ? ରାଇଟ୍ ଆନ୍ସର ହେଉଛି ଅରବିନ୍ଦ ପଟ୍ଟନାୟକ। ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ଏଇ ବହିଟା ପିଲେ ଛପା ହେଇଛି। ଯଦି କେବେ ଓଡ଼ିଶା ସାହିତ୍ୟ ଏକାଡେମୀ ଯାଅ, ତାହେଲେ ନିଶ୍ଚିତ ଭାବରେ ବହିଟିକୁ ସଂଗ୍ରହ କରିପାରିବ। ଯଦି ପଚାର ଓଡ଼ିଶା ସାହିତ୍ୟ ଏକାଡେମୀ କେଉଁଠି, ଏଇଟା ଆମର ଯଦି ବିଜେବି କଲେଜ କଳ୍ପନା ସ୍କୋୟାର ପାଖରେ ଆମର ଅଛି। କଳ୍ପନା ସ୍କୋୟାର ଏଇଟା, ଏଠି ବିଜେବି କଲେଜ, ଏଇଟା ବିଜେବି କଲେଜ। ଯଦି ପୁରୀ ଆଡ଼ୁ ତୁମେ ଯାଉଛ, ତାହେଲେ ବିଜେବି କଲେଜ ଟିକେ ପୂର୍ବରୁ ଏଠି ଗୋଟେ ପଡ଼ିବ ଭଞ୍ଜ କଳା ମଣ୍ଡପ। ଭଞ୍ଜ କଳା ମଣ୍ଡପ ଏଇଟା ହେଉଛି ତାର ପଛପଟେ। ଯଦି ଏମିତି ବୁଲିକି ଯାଅ, ଏଇଟା ହେଉଛି ଗେଟ୍। ଏଠି ବୁଲିକି ଗଲେ ଏଇଠି ଏଇ ଭିତରେ ହିଁ ଏଇଠି ଆମର ସାହିତ୍ୟ ଏକାଡେମୀର ବହିପତ୍ର ସବୁ ବିକ୍ରି ହେଉଛି, ତୁମେ ସେଠି ସଂଗ୍ରହ କରିପାରିବ। ଏହାର ସଭାପତି ବର୍ତ୍ତମାନ ଓଡ଼ିଶାର ଜଣେ ଦକ୍ଷ କବି ଆଉ ସମାଲୋଚକ ହୃଷିକେଶ ମଲ୍ଲିକ ଅଛନ୍ତି। ତୁମେ ମଧ୍ୟ ତାଙ୍କ ସହିତ ଯୋଗାଯୋଗ କରିପାରିବ। 12 ନମ୍ବର ପ୍ରଶ୍ନ ହେଉଛି ପିଲେ, ବାଟ ଓଷାରେ କେଉଁ ଦେବତାଙ୍କୁ ପୂଜା କରାଯାଏ? ପ୍ରାୟ ପିଲେ ପରୀକ୍ଷାରେ ଏଇ କୋଶ୍ଚିନ୍ଟା ଆସେ। ବାଟ ଓଷାରେ କେଉଁ ଦେବତାଙ୍କୁ ପୂଜା କରାଯାଏ? ଶିବ, ଯମ, ବିଷ୍ଣୁ, ମଙ୍ଗଳା। ରାଇଟ୍ ଆନ୍ସର ହେଉଛି ପିଲେ ନା ବାଟ ଓଷାରେ ଯମଙ୍କୁ ପୂଜା କରାଯାଏ। ତୁମ ପାଇଁ ଗୋଟେ ପ୍ରଶ୍ନ। ଆଜି ହେଉଛି ସାବିତ୍ରୀ ବ୍ରତ। ଗୋଟିଏ ପ୍ରଶ୍ନ ତୁମ ସମସ୍ତଙ୍କ ମାନଙ୍କ ପାଇଁ ଯେ ସତ୍ୟବାନଙ୍କୁ ଯେଉଁ ଜୀବିତ କରାଇବା ପାଇଁ ସାବିତ୍ରୀ ଯେଉଁ ପ୍ରାଣପଣେ ଚେଷ୍ଟା କରିଥିଲେ, ଏଇ ପ୍ରସଙ୍ଗଟି ଆମର ସାରଳା ମହାଭାରତର କେଉଁ ପ୍ରସଙ୍ଗରୁ ଆନିତ? ଏଇଟା ତୁମମାନଙ୍କ ପାଇଁ ଗୋଟେ ପ୍ରଶ୍ନ ଯେ ଯେତେବେଳେ ଓଷା ବ୍ରତ କଥା ଆସୁଛି, ଯେଉଁ ସାବିତ୍ରୀ ବ୍ରତ କଥା ଆସିଲା, ସାବିତ୍ରୀ ଓଷା ଯେଉଁ ଆସୁଛି ଆମର, ଏଇଟା ଯେ ସାରଳା ମହାଭାରତର କେଉଁ ପର୍ବରେ ଏ ସତ୍ୟବାନ ସାବିତ୍ରୀ ପ୍ରସଙ୍ଗଟି ଉଲ୍ଲେଖ ରହିଛି? ତୁମମାନଙ୍କ ପାଇଁ ପ୍ରଶ୍ନ। ଆଉ ଥରେ କହିଦେଉଛି ପିଲା ପ୍ରଶ୍ନଟା ଯେ ସତ୍ୟବାନ ସାବିତ୍ରୀ ପ୍ରସଙ୍ଗଟି ସାରଳା ମହାଭାରତର କେଉଁ ପର୍ବରେ ଅଛି?
ଏଇଟା ତୁମମାନଙ୍କ ପ୍ରଶ୍ନ, କମେଣ୍ଟ ସେକ୍ସନ୍ ଲେଖିକି ଜଣେଇବ ପିଲେ। 13 ନମ୍ବର ପ୍ରଶ୍ନ, ଦେଶିଆ ନାଟ କେଉଁ ଅଞ୍ଚଳରେ ପ୍ରଚଳିତ? ଦେଶିଆ ନାଟ କୋରାପୁଟ, କଳାହାଣ୍ଡି, କେନ୍ଦୁଝର, ବଲାଙ୍ଗୀର। 13 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର୍ ହେଉଛି ପିଲେ, ଦେଶିଆ ନାଟ କୋରାପୁଟ ଅଞ୍ଚଳର ଗୋଟେ ପ୍ରଚଳିତ ନାଟ। 14 ନମ୍ବର ପ୍ରଶ୍ନ, ଓଡ଼ିଶାର ଲୋକନାଟ୍ୟ ପରମ୍ପରାରେ କେଉଁ ନାଟକଟି ପ୍ରାଚୀନତମ? ଏମିତି ତ ଅନେକ ଲୋକନାଟକ ରହିଛି, ତେଣୁ କେଉଁ ନାଟକଟି ଆମର ବହୁ ପ୍ରାଚୀନ? କରେ ଦଣ୍ଡ ନାଟ, ପ୍ରହ୍ଲାଦ ନାଟ, ଛଉ ନାଟ, ଲଉଡ଼ି ନାଟ। ତେଣୁ ଆମେ ଜାଣିଛେ ଆମର ଓଡ଼ିଶାରେ ଶୈବ ପରମ୍ପରାଟି ବହୁ ପ୍ରାଚୀନ। ତେଣୁ ଶୈବ ପରମ୍ପରା ସହିତ ଯୋଡ଼ି ହେଇଥିବା ଆମର ଏଇ ଦଣ୍ଡ ନାଟଟି ମଧ୍ୟ ପ୍ରାଚୀନତମ ନାଟକ। ତେଣୁ 14 ନମ୍ବର ପ୍ରଶ୍ନ ଠିକ୍ ଆନ୍ସର୍ ହେଉଛି ଦଣ୍ଡ ନାଟ। ଟିକେ ଟେକ୍ନିକ୍ ଆପ୍ଲାଏ କରିକି, ଟିକେ ବୁଝି ବିଚାରି, କନସେପ୍ଟକୁ ବୁଝିକି ଯଦି ତୁମେ ଆନ୍ସର୍ ବି ଦେଇପାରିବ, ତାହେଲେ ତୁମେ ଠିକ୍ସେ ଧରିପାରିବ ପାଠଟା। ଆଉ ଖାଲି ପ୍ରଶ୍ନକୁ ଉତ୍ତର ଯଦି ମୁଁ କହିଦେବି, ଆଉ ତାହେଲେ ତୁମେ କିଛି ଜାଣିପାରିବ ନାହିଁ। ତା ସହିତ ତାର ଧାରାଟି ମୁଁ ଜାଣିବା ଦରକାର ଯେ ଯଦି ପ୍ରଶ୍ନ ପଚାରିଛି ଓଡ଼ିଶାର ଲୋକନାଟ୍ୟ ପରମ୍ପରାରେ କେଉଁ ନାଟକଟି ପ୍ରାଚୀନତମ, ତୁମକୁ ସବୁ ଜାଗାରେ ରାଇଟ୍ ଆନ୍ସର୍ ଲାଗିବ। ଏମିତି ପ୍ରଶ୍ନ ସେ ଦେଇଥିବ। ଜଣେ ପିଲା ଯଦି ଟିକେ ପ୍ରାଚୀନ ଓଡ଼ିଶାର ଇତିହାସକୁ ମନେ ପକାଇବ, ଗୋଟେ ଭିଡ଼ିଓ ତୁମର ଅଛି ୟୁଟ୍ୟୁବରେ ମୁଁ ଦେଇଛି ଯେ ପ୍ରାଚୀନ ଓଡ଼ିଶାରେ ଆମର କେଉଁ ଧର୍ମଟି ଆମର ବେଶୀ ପ୍ରାଚୀନ, ଆମେ ସମସ୍ତେ ଜାଣିଛେ ନା ଶୈବ ଧର୍ମ। ଶୈବ ଧର୍ମଟି ବହୁ ପ୍ରାଚୀନ କାଳରୁ ଆମର ରହିଆସିଛି। ତାହେଲେ ଶୈବ ଧର୍ମ ସହିତ କ'ଣ ଯୋଡ଼ି ହେଇକି ଅଛି? ତାହେଲେ ନିଶ୍ଚିତ ଭାବରେ ରହିକି ଆସିଛି କେଉଁଟା ନା ଦଣ୍ଡ ନାଟ। ତେଣୁ ନିଶ୍ଚିତ ଭାବରେ ରାଇଟ୍ ଆନ୍ସର୍ ଦଣ୍ଡ ନାଟ ହେବ। ଏମିତି ମଧ୍ୟ ତୁମେ ଅପସନ୍ କରିକି କରିପାରିବ। ଏଇଟା ତ ଟେକ୍ନିକ୍ଟା ପିଲେ ମନେ ରଖିଥା। 15 ନମ୍ବର ପ୍ରଶ୍ନ କ'ଣ ନା ରାମଲୀଳା କେଉଁ ପ୍ରକାରର ଲୋକନାଟକ? ଦେଖ, ଏଇଟା ନୃତ୍ୟଟି ଦେଇଦେଲା, ଏଇଟା ହେଉଛି କେଉଁ ପ୍ରକାରର ନାଟକ ତୁମେ କହିବାକୁ ପଡ଼ିବ। ରାମଲୀଳା କେଉଁ ପ୍ରକାର ନାଟକ? ନୃତ୍ୟ, ବାଦ୍ୟ, ଅଭିନୟ, ସଙ୍ଗୀତ। ଗୋଟେ ପିଲାକୁ ଜାଣିବ କେମିତି? ଟିକେ ସେ ଆଇଡ଼ିଆ ଲଗେଇବ, ଆରେ ରାମଲୀଳା ମାନେ ତ ନିଶ୍ଚିତ ଭାବରେ ଚରିତ୍ର ଗୁଡ଼ାକ ଥିବେ, ବାଦ୍ୟ ତ ନୁହଁ, ସଙ୍ଗୀତ ତ ନୁହଁ, ନିଶ୍ଚିତ ଭାବରେ ଗୋଟେ ଲୀଳାକୁ ପରିବେଷଣ କରିବା ପାଇଁ ଅଭିନୟର ଆବଶ୍ୟକତା ରହିଛି। ଯେହେତୁ ପାତ୍ର ପାତ୍ରୀ ଚରିତ୍ରଙ୍କ ସଂଖ୍ୟା ଅଧିକ, ଦର୍ଶକମାନେ ବସିଥିବେ, ଗୋଟେ ଷ୍ଟେଜ୍ ଥିବ, ନିହାତି ଭାବରେ ରାମଲୀଳାଟା ଏଇ ଅଭିନୟ ପ୍ରଧାନ ହେଇଥାଇପାରେ। ଗୋଟେ ଅଭିନୟ ପ୍ରଧାନ ଲୋକନାଟକ ହେଉଛି ଆମର ରାମଲୀଳା ନାଟକ। ରାମଲୀଳା ତମେ ସବୁ ପିଲାବେଳେ ଦେଖିଥିବ, କେମିତି ହନୁମାନ ଲଙ୍କା ପୋଡ଼ି କରି ଯାଉଛି ଗାଁ ଗହଳିମାନଙ୍କରେ। ଆଜି ବି କିଛି କିଛି ଆଗ୍ରହ ରଖୁଥିବା ସାହିତ୍ୟ ରସପ୍ରାଣ ପିଲାମାନେ ଯାଆନ୍ତି ଗାଁକୁ ଏବଂ ରାମଲୀଳା ସବୁ ଦେଖନ୍ତି। ରାମଲୀଳାରେ ହନୁମାନ ଯେଉଁ କଦଳୀ ଫୋପାଡ଼େ, ଅଙ୍ଗୁର ଫୋପାଡ଼େ, ସବୁ କ୍ୟାଚ୍ ଧରନ୍ତି, ସବୁ ପିଜୁଳି ଫୋପାଡ଼େ, ଏସବୁ ଅପେକ୍ଷା କରନ୍ତି କେମିତି ହନୁମାନ ଲଙ୍କା ପୋଡ଼ିକି ଯିବ, ଆମକୁ ସବୁ ଫୋପାଡ଼ା ଫୋପାଡ଼ି କରିବ, ଆମେ ସବୁ ଗୋଟେଇ ଗାଟେଇ ଧରିକି ଆସିବୁ। ଏମିତି ମଧ୍ୟ କିଛି ପିଲାଙ୍କର ରୁଚି ଥାଏ। ରାତି ପାହିଯାଏ, ଆନନ୍ଦ ମରେନି ସେଦିନ। ମୁଁ ବି ଦେଖେ ପିଲାବେଳେ ରାମଲୀଳା, ଭାରି ଭଲ ଲାଗେ ରାମଲୀଳା ଦେଖିବାକୁ। ଆଶା କରୁଛି ତୁମମାନଙ୍କ ଭିତରୁ କେହି କେହି ମଧ୍ୟ ଶ୍ରଦ୍ଧା ରଖିଥିବ ରାମଲୀଳା ଦେଖିବା ପାଇଁ। 16 ନମ୍ବର ପ୍ରଶ୍ନ, ଚଇତି ଘୋଡ଼ା ନାଟ କେଉଁ ପ୍ରକାର ଲୋକନାଟକ? ନୃତ୍ୟ, ବାଦ୍ୟ, ଅଭିନୟ, ସଙ୍ଗୀତ। 16 ନମ୍ବର ପ୍ରଶ୍ନ ନିଶ୍ଚିତ ଭାବରେ ତମେ ଜାଣିସାରିଥିବ, ଇଏ ଅଭିନୟ ବିଲକୁଲ ହେଇନଥିବ, ସଙ୍ଗୀତ ତ ବିଲକୁଲ ବି ନୁହଁ, ନୃତ୍ୟ ବି ନୁହଁ, ନିଶ୍ଚିତ ଭାବରେ ଏଇଟା ବାଦ୍ୟକୁ ନେଇକି ଚଇତି ଘୋଡ଼ା ନାଟ। ବାଜା ବଜେଇକି, ଆମର ଯେଉଁ ବାସୁଡ଼ି ଘୋଡ଼ା ମୁଣ୍ଡ ଧରିକି ଇଏ ବାଜା ବଜେଇକି ଯାଇଥାଏ, ଏଇଟା ବାଦ୍ୟ ପ୍ରଧାନ ନୃତ୍ୟ। ତେଣୁ ରାଇଟ୍ ଆନ୍ସର୍ କ'ଣ ହେଉଛି ନା ଚଇତି ଘୋଡ଼ା ନାଟ ଗୋଟେ ପ୍ରକାର ବାଦ୍ୟ ପ୍ରଧାନ ଲୋକ ନାଟକ। ଏମିତି ମଧ୍ୟ ଗୋଟେ ପିଲା କରିନେଇ ପାରିବ। ଏଇଟା ତା ଟେକ୍ନିକ୍ ବୁଝିବା ପାଇଁ। ଚଇତି ଘୋଡ଼ା ନାଟ କିପରି ନାଟକ? ଚଇତି ଘୋଡ଼ା ଗୋଟେ ନାଟ କେମିତି ନାଟକ? ନୃତ୍ୟ ପ୍ରଧାନ ନା ବାଦ୍ୟ ପ୍ରଧାନ ନା ଅଭିନୟ ପ୍ରଧାନ ନା ସଙ୍ଗୀତ ପ୍ରଧାନ? ତେଣୁ ନିଶ୍ଚିତ ଏଇଟା ଜାଣିପାରିଲେ ତମେ ଏଥର ଏଇ ଆଇଡ଼ିଆଟା ଯେ।
ଯେ ବାଦ୍ୟ ପ୍ରଧାନ ନାଟକ ହେଉଛି ଚୈତି ଘୋଡ଼ା ନାଟ। 17 ନମ୍ବର ପ୍ରଶ୍ନ, ଛଉ ନାଚ ଓ ଡାଲଖାଇ ନାଚ କେଉଁ ପ୍ରକାରର ନାଟକ? ନୃତ୍ୟ ପ୍ରଧାନ, ବାଦ୍ୟ ପ୍ରଧାନ, ଅଭିନୟ ପ୍ରଧାନ, ସଙ୍ଗୀତ ପ୍ରଧାନ। ପିଲେ, ପଶ୍ଚିମ ଓଡ଼ିଶା ମାନେ ତମେ ଗୋଟିଏ କଥା କ୍ଲିଅର କଟ୍ ଜାଣିଛ ଯେ ନାଚ। ତେଣୁ କିଛି ଭାବିବାର ନାହିଁ। ପଶ୍ଚିମ ଓଡ଼ିଶା ମାନେ ପୁରା ଗୋଟେ ଆନନ୍ଦ, ଗୋଟେ ସୁନ୍ଦର ଜାଗା, ସମଲେଶ୍ୱରୀଙ୍କର ଅଞ୍ଚଳ। ନାଚ ଗୀତକୁ ନେଇ ତାଙ୍କର ସେଠି ଗୋଟେ ଚାଲିଥାଏ ସବୁବେଳେ, ଗୋଟେ ଆନନ୍ଦ ବିଭୋର ସବୁବେଳେ ଥାଆନ୍ତି। ଭାରି ସ୍ନେହୀ ମଣିଷମାନେ ପଶ୍ଚିମ ଓଡ଼ିଶା। ମୁଁ ଗୋଟିଏ ବର୍ଷ ପଶ୍ଚିମ ଓଡ଼ିଶାରେ କାଟିକି ଆସିଛି ଆଉ ଭାରି ଆନନ୍ଦ ଦେଇଛି ସେ ଜାଗା। ବହୁତ ଶ୍ରଦ୍ଧା, ସ୍ନେହ, ସମ୍ମାନ ସେଠି ପାଇଛି। ଆଉ ସେଠାକାର ନୃତ୍ୟ ସହିତ ମଧ୍ୟ, ତାଙ୍କର ଖାଦ୍ୟପେୟ ସହିତ, ତାଙ୍କର ପୋଷାକ ପରିଚ୍ଛନ୍ନ, ତାଙ୍କ ବ୍ୟବହାର ସହିତ ପୁରା ଓତପ୍ରୋତ ଭାବରେ ପିଲା ଜଡ଼ିତ। ଭାରି ଖୁସି ଲାଗିଛି ମୋତେ ସେ ଅଞ୍ଚଳ। ନିଶ୍ଚିତ ଭାବରେ ତମେ ଜାଣି ଶୁଣିବାର ରାଇଟ୍ ଆନ୍ସର୍ ହେଉଛି ଏଇଟା। ଏ ଦୁଇଟା ଯାକ ପିଲେ, ଛଉ ନାଚ ଆଉ ଡାଲଖାଇ ନାଚ, ଦୁଇଟା ଯାକ ନୃତ୍ୟ ପ୍ରଧାନ ନାଟକ। 18 ନମ୍ବର ପ୍ରଶ୍ନ ହେଉଛି ଦେଶିଆ ନାଟକ। ଦେଶିଆ ନାଟ କେଉଁ ପ୍ରକାରର ନାଟକ? 18 ନମ୍ବର ପ୍ରଶ୍ନ ରହିଲା ଦେଶିଆ ନାଟ। କୋରାପୁଟ ଅଞ୍ଚଳରେ ଯେଉଁ ହେଉଛି ଦେଶିଆ ନାଟ। ଆମେ ତ ନୃତ୍ୟ ପ୍ରଧାନ ଜାଣିସାରିଲେ, ବାଦ୍ୟ ପ୍ରଧାନ ଜାଣିସାରିଲେ, ଅଭିନୟ ପ୍ରଧାନ ଜାଣିସାରିଲେ, ନିଶ୍ଚିତ ଭାବରେ ଏଇଟା ସଙ୍ଗୀତ ପ୍ରଧାନ ନାଟକ। ଆଦିବାସୀ ଯୁବକ ଯୁବତୀମାନେ ହାତରେ ହାତ ଛନ୍ଦି, ଗୋଡ଼ ଗୋଡ଼ ଛନ୍ଦି ସେ କେଡ଼େ ସୁନ୍ଦର ଭାବରେ ଏ ନୃତ୍ୟ ପରିବେଷଣ କରିଥାନ୍ତି ଦେଶିଆ ନାଟ। ଏଇଟା ହେଉଛି ସଙ୍ଗୀତ ପ୍ରଧାନ ରାଇଟ୍ ଆନ୍ସର୍। 19 ନମ୍ବର ପ୍ରଶ୍ନ, ଓଡ଼ିଆ ଓଷାବ୍ରତ ପୁସ୍ତକ କାହାର ରଚନା? ଅପସନ୍ ଅଛି ପ୍ରେମଲତା ଦାସ, ଖରେ ଅଛି ପ୍ରେମଲତା ଦେବୀ, ଗରେ ପ୍ରମିଳା ମିଶ୍ର, ଘରେ ହେଉଛି ଅରବିନ୍ଦ ପଟ୍ଟନାୟକ। 19 ନମ୍ବର ପ୍ରଶ୍ନ, ଓଡ଼ିଆ ଓଷାବ୍ରତ ପୁସ୍ତକ ରଚୟିତା କିଏ? ନା ଅପସନ୍ ଗରେ ଥିବା ଆମର ପ୍ରମିଳା ମିଶ୍ର ହେଉଛନ୍ତି ଏହାର ରଚୟିତା। 20 ନମ୍ବର ପ୍ରଶ୍ନ, ଓଡ଼ିଶାର ଓଷାବ୍ରତ କଥା ପୁସ୍ତକ କାହାର ରଚନା? କରେ ପ୍ରେମଲତା ଦାସ, ପ୍ରେମଲତା ଦେବୀ, ପ୍ରମିଳା ମିଶ୍ର, ଘରେ ଅରବିନ୍ଦ ପଟ୍ଟନାୟକ। ଓଡ଼ିଶାର ଓଷାବ୍ରତ କଥାର ରାଇଟ୍ ଆନ୍ସର୍ ହେଉଛି ପ୍ରେମଲତା ଦାସ। ପିଲେ ରଖୁଥ, ମନେ ରଖୁଥ, ଲେଖିକି ରଖୁଥାଅ, ଭାରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ା ସବୁ। ନୂଆ ନୂଆ ଟର୍ମ ଗୁଡ଼ା ସବୁ ଆସିଛି ଏବେ ନୂଆ ବହି ସବୁ। ଖଲଣା ସୁନ୍ଦରୀ, ଖୁଲଣା ସୁନ୍ଦରୀ ପୁସ୍ତକର ରଚୟିତା କିଏ? ଅପସନ୍ ଅଛି ଭିକାରୀ ଧୀବର, ଗୋପୀନାଥ ଦାସ, ଘରେ ହେଉଛି ଅର୍ଜୁନ ଦାସ, ଅପସନ୍ ରହୁଛି ଆମର ପୀତାମ୍ବର ଦାସ। ଆମର 21 ନମ୍ବର ପ୍ରଶ୍ନର ଠିକ୍ ଆନ୍ସର୍ ହେଉଛି ଆମର ପୀତାମ୍ବର ଦାସ ହେଉଛି ରାଇଟ୍ ଆନ୍ସର୍, ଖୁଲଣା ସୁନ୍ଦରୀ ପୁସ୍ତକର ରଚୟିତା। 22 ନମ୍ବର ପ୍ରଶ୍ନ ହେଉଛି କାଞ୍ଜିଓଳା ଉଷା ପୁସ୍ତକ କାହାର ରଚନା? 22 ନମ୍ବର, ଦ୍ୱିଜ ରଘୁନାଥ ଦାସ, ଖରେ ଗୋପୀନାଥ ଦାସ, ଘରେ ଅର୍ଜୁନ ଦାସ, ଘରେ ପୀତାମ୍ବର ଦାସ। ଆର ରାଇଟ୍ ଆନ୍ସର୍ ପିଲେ କାଞ୍ଜିଓଳା ଉପାସ। ସମସ୍ତେ ଯେଉଁ ଅଛି କାଞ୍ଜିଓଳା ଉପାସ, ଶୁକୁଆ ବୋହୂ ହୁଏ, ବୋହୂକୁ ସେଦିନ ଶାଶୁ ମୁଣ୍ଡିଆ ମାରେ, ଯେଉଁ ଆମର କାଞ୍ଜିଓଳା ଉପାସ ଥାଏ। ଏ ବହିର ପୁସ୍ତକ ଲେଖିଛନ୍ତି କିଏ ନା ଦ୍ୱିଜ ରଘୁନାଥ ଦାସ ହେଉଛନ୍ତି ଏହାର ଲେଖକ। 23 ନମ୍ବର ପ୍ରଶ୍ନ, ଲୋକ କଥାର ଆତ୍ମା କାହାକୁ କୁହାଯାଏ? ଟାଇପ୍, ମୋଟିଫ୍, ପ୍ରକାର୍ଯ୍ୟ କେଉଁଟି ନୁହେଁ? ପିଲେ ଗୋଟେ କଥା ମନେ ରଖ, ଏ ଯେଉଁ ଲୋକ କଥାର ଆତ୍ମା କଥାଟା ପଡ଼ିଲାନି କି, ଏଇଟା ତାର ଗୋଟେ ଥିଓରି ପାର୍ଟ, ଏଟା ତତ୍ତ୍ୱ। ଗୋଟେ ହେଉଛି ଦୁଇଟା ପାର୍ଟ ଆମ ଲୋକ ସାହିତ୍ୟରେ, ଗୋଟେ ହେଉଛି ଲୋକ ସାହିତ୍ୟ ତତ୍ତ୍ୱ, ଲୋକ ସାହିତ୍ୟ, ଆଉ ଗୋଟେ ପାର୍ଟ ତାର ହେଉଛି ଲୋକ ସାହିତ୍ୟ ତତ୍ତ୍ୱ। ବୁଝ ଏମିତି ପିଲେ, ଲୋକ ସାହିତ୍ୟ ତତ୍ତ୍ୱଟି କ'ଣ ନା ଲୋକ ସାହିତ୍ୟରେ ଆମର ରହିବ କ'ଣ ନା ଯେଉଁ ଲୋକ ସାହିତ୍ୟର ପାର୍ଟ, ଲୋକଗୀତ, ଲୋକ କାହାଣୀ, ଲୋକ ନାଟକ, ଏସବୁ ତାର ଲୋକ ସାହିତ୍ୟର ଗୋଟେ ପାର୍ଟ। ଲୋକ ସାହିତ୍ୟ ତତ୍ତ୍ୱ କ'ଣ ନା ଏଇ ଯେଉଁ ଗୀତ ଭିତରେ, କାହାଣୀ ଭିତରେ, ନାଟକ ଭିତରେ ଯେଉଁ ରହିଛି ମୂଳ ଉଦ୍ଦେଶ୍ୟଟି, ସେଇଟା ତା ତତ୍ତ୍ୱଟା। କାରଣ ନଥାଇ କାର୍ଯ୍ୟର କେବେ ଉତ୍ପତ୍ତି ହୋଇନଥାଏ, ଏଇଟା ମନେ ରଖିଥା ପିଲେ। ସବୁ ଗୋଟେ କାରଣ ପଛରେ ଗୋଟେ କାର୍ଯ୍ୟ ଥାଏ, ବିନା କାରଣରେ କୌଣସି କାର୍ଯ୍ୟ ସମ୍ପାଦନ ହୁଏ ନାହିଁ। ତେଣୁ ଲୋକ କଥାର ଆତ୍ମା ହେଉଛି ତାର ମେନ୍ ଜିନିଷ। ତେଣୁ ତାର ଅର୍ଥଟି କ'ଣ ହେବ ନା, ଏତିକି ଗୋଟେ କଥା ମନେ ରଖିଥାଅ, ଲୋକ କଥାର ଆତ୍ମା ହେଉଛି ମୋଟିଭ୍। ଆମେ ବେଳେବେଳେ ପ୍ରଶ୍ନ କରୁ ଲୋକମାନଙ୍କୁ, ତୋର ମୋଟୋଟା କ'ଣ, ମୋଟିଭଟା କ'ଣ, ମୋ ପାଖକୁ ଆସିବାର ତ ମୋଟିଭଟା କ'ଣ, ସେ ମୋ ପାଖକୁ ଏଇଟା ଆସିବାର ମୋଟିଭଟା କ'ଣ, ସେ ତା ପାଖକୁ ଗଲା ତାର ମୋଟିଭଟା କ'ଣ। ତେଣୁ ଆତ୍ମାଟି ହେଉଛି ମୋଟିଭ୍, ମାନେ ମୂଳ ରହସ୍ୟଟା କ'ଣ ତା ଭିତରର, ସେଟା ତାର ଆତ୍ମାଟା। ଜାଣିଲା ପିଲେ? କ୍ଲିଅର? ଆଉ କିଛି ବୁଝିବାର ଅସୁବିଧା ନାହିଁ ଏ ଥିଓରିଟାକୁ। ତେଣୁ ଆମର ରାଇଟ୍ ଆନ୍ସର୍ କ'ଣ ହେବ ପିଲେ ନା କ'ଣ ନା ମୋଟିଭ୍ ହେଉଛି ଆମର ଲୋକ କଥାର ଆତ୍ମା। ନେକ୍ସଟ ପ୍ରଶ୍ନ, ଲୋକ କଥାର ଅଙ୍ଗ କେଉଁଟା? ତାହେଲେ ଯଦି ଆତ୍ମା ଗଲା ମୋଟିଭ୍, ତାହେଲେ ଅଙ୍ଗ କ'ଣ ହେବ ନା ରାଇଟ୍ ଆନ୍ସର୍ କ'ଣ ନା ରାଇଟ୍ ଆନ୍ସର୍ ପିଲେ ଟାଇପ୍। କେତେ ପ୍ରକାର ଟାଇପ୍ର ଲୋକ ସବୁ ରହିଛନ୍ତି, କିନ୍ତୁ ସମସ୍ତଙ୍କର ମୋଟିଭଟା କ'ଣ ନା ଶିଖରରେ ପହଞ୍ଚିବା, ଆନନ୍ଦରେ ବଞ୍ଚିବା ତା ମୋଟିଭ୍, ଗୋଟେ ସମୃଦ୍ଧ ଜୀବନଯାପନ କରିବା, ଏଇଟା ତାଙ୍କର ମୋଟିଭ୍। ହଜାର ଟାଇପ୍ର ଲୋକଙ୍କର ଗୋଟିଏ ମାତ୍ର ମୋଟିଭ୍ଟେ କ'ଣ? ଆନନ୍ଦ ଆଉ ମସ୍ତି ତାଙ୍କର ହେଉଛି ମୋଟିଭ୍। ଲୋକ କଥା, ଲୋକ କାହାଣୀର ସବୁ ଗୋଟିଏ ମୋଟିଭ୍ କ'ଣ ନା ମନୁଷ୍ୟକୁ ଗୋଟେ ମାନବୀୟ ମାର୍ଗରେ ନେଇଯିବା, ଗୋଟେ ମଣିଷ ପଣିଆ ଶିଖେଇବା। ଏ ଯେଉଁ ବୁଢ଼ୀ ଅସୁରୁଣୀ କଥା ହଉ, ଚାରି ସଙ୍ଗାତ କଥା ହଉ, ଯେତେ ସବୁ ଲୋକ ଗୀତ, ଲୋକ କାହାଣୀ, ଲୋକ ନାଟକ ସବୁ ରହିଛି, ଗୋଟେ ମାନବ ଜୀବନକୁ, ଗୋଟେ ନିରସମୟ ଜୀବନକୁ ରସରେ ପ୍ଲାବିତ କରିବା। ଗୋଟେ ଦେଖନ୍ତୁ ପିଲାମାନେ, ବର୍ତ୍ତମାନ ଆମର କେତେ ସୋର୍ସ ଅଛି ଏଣ୍ଟରଟେନମେଣ୍ଟ କରିବା ପାଇଁ। ଆମେ ଟେକ୍ନୋଲୋଜିର ଚରମ ସୋପାନରେ ଆସି ପହଞ୍ଚୁଛେ। ଆମେ ଭିଡ଼ିଓ କଲିଂରେ କଥା ହେଇପାରୁଛେ, ଯେଉଁଟାକି ପୂର୍ବ କାଳରେ କେବଳ ଟେଲିପାଥିରେ କିମ୍ବା ଯେଉଁମାନେ ଯୋଗଦ୍ରଷ୍ଟା, ମନ୍ତ୍ରଦ୍ରଷ୍ଟା ସେମାନେ ହିଁ କରିପାରୁଥିଲେ। କିନ୍ତୁ ଆମେ ଦେଖ, ଆମ ହାତରେ ବର୍ତ୍ତମାନ ଗୋଟେ ଗୋଟେ ମୋବାଇଲରେ ଆମେ ଯାହାକୁ ପାରୁଛେ ତାକୁ ମୋବାଇଲ କରି ଭିଡ଼ିଓ କଲିଂ କରି ଦେଖିପାରୁଛେ। ମାନେ ଚିନ୍ତା କର, ଆମେ ଆନନ୍ଦ କେତେ ସୁନ୍ଦର ଭାବରେ ନେଇପାରୁଛେ। ଯେଉଁ ପିଲାମାନେ ଆଈମା କାହାଣୀ ପାଖରେ ବସିକି ଏଇ ଯେଉଁ କଥା ଶୁଣୁଥିଲେ, ରାଜକୁମାର ଋଷିଙ୍କ ଠାରୁ ବରପ୍ରାପ୍ତି ହେଲା ଏବଂ ରାଜକୁମାରୀଙ୍କୁ ନିଜ ମାନସ ପଟରେ ଦେଖିକି କଥାବାର୍ତ୍ତା କରିବାର ଗୋଟେ ବରପ୍ରାପ୍ତି ହେଲା, ଯେଉଁଟା ଶୁଣିକି ଆମେ ଭିତରେ କୌତୁହଳ ଆସୁଥିଲା, ଆଗ୍ରହ ଆସୁଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଯେତେବେଳେ ଟେକ୍ନୋଲୋଜିର ଚରମ ସୋପାନରେ ପହଞ୍ଚିଛେ, ଆମେ ସେଇ ଫଟୋରେ ବର୍ତ୍ତମାନ ସେଇ କ'ଣ କରୁଛେ ନା ମୋବାଇଲରେ ଭିଡ଼ିଓ କଲିଂ କରିକି ଆମେ ଦେଖିପାରୁଛେ ନିଜର ପ୍ରିୟ ମଣିଷକୁ, ପ୍ରିୟ ଲୋକ। କଥାଟା ବୁଝୁଛ ନା ପିଲେ ବୁଝିପାରୁନ? ଏଇଟା ତାର ହେଉଛି ଥିମ୍ଟାକୁ ଯଦି ଜାଣିଦେବ ତାହେଲେ କିଛି ଅସୁବିଧା ହେବନି। ତେଣୁ ପ୍ରାଚୀନ କାଳରେ ଯେଉଁ ଲୋକ ସାହିତ୍ୟ ଆମେ ଯେଉଁ ବ୍ୟବହାର କରୁଛେ ବା ପଢ଼ୁଛେ, ସେମାନଙ୍କ ପାଖରେ କୌଣସି ପ୍ରକାରର କିଛି ମୋଟିଭ୍ ନଥିଲା। ଗୋଟିଏ ମୋଟିଭ୍ ଥିଲା ଆନନ୍ଦ ମସ୍ତି। ଆମର ମୋଟିଭ୍ ବର୍ତ୍ତମାନ ଅଲଗା ଅଲଗା ପ୍ରକାର ସବୁ ହେଇଗଲାଣି, କିନ୍ତୁ ସେମାନଙ୍କର ଗୋଟିଏ ଥିଲା, ସନ୍ଧ୍ୟାବେଳ ସମୟରେ ଦିନ ସାରା ସକାଳ 6ରୁ କର୍ମ ଆରମ୍ଭ କରିବେ, ସନ୍ଧ୍ୟା 6ରୁ କର୍ମ ସରିବ। ସନ୍ଧ୍ୟା 6 ପାଖରେ ଆଈ ମା କାହାଣୀ ପାଖରେ ବସି କାହାଣୀ ଶୁଣିବେ, କି ଭାଗବତ ଶୁଣିବ, କିଏ ହେଉଛି ଆନନ୍ଦ ମସ୍ତି ନାଚ ଗୀତ କରିବେ, ଗୋଟେ ସୁଖମୟ ଜୀବନଯାପନ କରିବେ, ଖାଇବେ, ପିଇବେ, ଶୋଇବେ, ପୁଣି ସକାଳ କର୍ମମୟ ଜୀବନଯାପନ ଆରମ୍ଭ କରିବେ। ଅର୍ଥାତ୍ ବଞ୍ଚିବା ପାଇଁ ଯେଉଁ ଯାହାର ପ୍ରଧାନ ସାଧନ ଥିଲା କ'ଣ ନା କର୍ମ। ଲୋକ ସାହିତ୍ୟରେ ଆମକୁ କର୍ମ କରିବା ପିଲେ କର୍ମ କୁଶଳତା ଶିଖାଇଥାଏ। ହଳିଆ ଗୀତ, ଶଗଡ଼ିଆ ଗୀତ, ନାଉରିଆ ଗୀତ, ଇଏ ଗୋଟେ କର୍ମୀ ମଣିଷର କଥା ହିଁ କହୁଛି, ଗୋଟେ ଅଳସୁଆ ମଣିଷର କଥା ନୁହେଁ, କର୍ମୀ ମଣିଷର କଥା ଆମକୁ କହୁଛି ବା ଶିଖାଉଛି। 25 ନମ୍ବର ପ୍ରଶ୍ନ କ'ଣ ଯିବା ଆମେ ନା ଫୋକ୍ ଟେଲ୍ସ ଅଫ୍ ଓଡ଼ିଶା ପୁସ୍ତକର ରଚୟିତା କିଏ? କୁଞ୍ଜବିହାରୀ ଦାସ, ଅପର୍ଣ୍ଣା ପଣ୍ଡା, ଚକ୍ରଧର ମହାପାତ୍ର, ଉପେନ୍ଦ୍ର ନାରାୟଣ ଦତ୍ତ। 25 ନମ୍ବର ପ୍ରଶ୍ନ, ଆମର ଫୋକ୍ ଟେଲ୍ସ ଅଫ୍ ଓଡ଼ିଶାର ପୁସ୍ତକ ରଚୟିତା ହେଉଛନ୍ତି ଆମର କୁଞ୍ଜବିହାରୀ ଦାସ। 26 ନମ୍ବର ପ୍ରଶ୍ନ, ଢଗମାଳିକା ତତ୍ତ୍ୱବୋଧିନୀ ପୁସ୍ତକର ରଚୟିତା କିଏ? ଖରେ କୁଞ୍ଜବିହାରୀ ଦାସ, ଖରେ ଅପର୍ଣ୍ଣା ପଣ୍ଡା, ଗରେ ଚକ୍ରଧର ମହାପାତ୍ର, ଘରେ ହେଉଛି ଗୋପାଳ ଚନ୍ଦ୍ର ପ୍ରହରାଜ। ଢଗମାଳିକା ତତ୍ତ୍ୱବୋଧିନୀ ଆମର ରାଇଟ୍ ଆନ୍ସର୍ ହେଉଛି ଅପର୍ଣ୍ଣା ପଣ୍ଡାର ରାଇଟ୍ ଆନ୍ସର୍। 27 ନମ୍ବର ପ୍ରଶ୍ନ, ଲଳିତ ପାଲା। ଲଳିତ ପାଲା କେଉଁ ଅଞ୍ଚଳର ପ୍ରସିଦ୍ଧ ଲୋକନାଟକ? କୋରାପୁଟ, ବରଗଡ଼, ବାଲେଶ୍ୱର, ଗଞ୍ଜାମ। କିଛି କିଛି ଅଞ୍ଚଳର ପ୍ରସିଦ୍ଧ ଲୋକନାଟକ ମଧ୍ୟ ପଚାରି ଦେଇପାରେ, କିଛି କିଛି କଥା ମଧ୍ୟ ପଚାରି ଦେଇପାରେ, ଏଇଟା କେଉଁଠି ପ୍ରସିଦ୍ଧ ଅଛି, ଏଇଟା ମଧ୍ୟ ପ୍ରଶ୍ନ ହେଇପାରିବ। ତେଣୁ ଆକୁ ନେଇକି ମଧ୍ୟ ପ୍ରଶ୍ନ ପଢ଼ିଲା ସମୟରେ ପ୍ରଶ୍ନ ମାଇଣ୍ଡ ରହିବା ଦରକାର ଯେ ହଁ, ଏଇଟା ମଧ୍ୟ ଗୋଟେ ପ୍ରଶ୍ନ ହେଇପାରେ। ଆଉ ଆର ରାଇଟ୍ ଆନ୍ସର୍ ହେଉଛି ପିଲେ ବାଲେଶ୍ୱର। ବାଲେଶ୍ୱର ଅଞ୍ଚଳର ଗୋଟେ ପ୍ରସିଦ୍ଧ ଲୋକନାଟକ ହେଉଛି ଲଳିତ ପାଲା। ଗୋଟେ ସୁନ୍ଦର ଜାଗା ହେଉଛି ବାଲେଶ୍ୱର, ସୁନ୍ଦର ମଣିଷମାନେ ଏଠି ଅଛନ୍ତି, ବ୍ୟୁଟିଫୁଲ୍ ଜାଗା ବାଲେଶ୍ୱର। 28, ପ୍ରହ୍ଲାଦ ନାଟକ କେଉଁ ଅଞ୍ଚଳର ପ୍ରସିଦ୍ଧ ଲୋକନାଟକ? କୋରାପୁଟ, ବରଗଡ଼, ବାଲେଶ୍ୱର, ଗଞ୍ଜାମ। ପ୍ରହ୍ଲାଦ ନାଟକ କେଉଁ ଅଞ୍ଚଳର ପ୍ରସିଦ୍ଧ ଲୋକନାଟକ? ତା ରାଇଟ୍ ଆନ୍ସର୍ ପିଲେ ହେଉଛି ନା ଗଞ୍ଜାମ। ଗଞ୍ଜାମ ଅଞ୍ଚଳର ଗୋଟେ ପ୍ରସିଦ୍ଧ ଲୋକନାଟକ ହେଉଛି ପ୍ରହ୍ଲାଦ ନାଟକ। ଦକ୍ଷିଣ ଓଡ଼ିଶାରେ ଆମର ଏଇ ପ୍ରହ୍ଲାଦ ନାଟକ ବେଶୀ ପିଲା ଅଭିନୀତ କରାଯାଏ। ସାଧାରଣତଃ ଗଞ୍ଜାମ, ଗଜପତି ଅଞ୍ଚଳମାନଙ୍କରେ ଏଇ ପ୍ରହ୍ଲାଦ ନାଟକ ବେଶୀ ଭାବରେ ଦେଖାଯାଏ। ଏବେ ତ ଚାଲିଥିବ ପିଲା ହୁଏତ ତାଙ୍କର ସେପଟ ଅଞ୍ଚଳମାନଙ୍କରେ ଏଇ ପ୍ରହ୍ଲାଦ ନାଟକ। ଆଉ ବର୍ତ୍ତମାନ ଏବେ କମିଗଲାଣି, କିନ୍ତୁ ଏଇ ମେଲୋଡ଼ି ଦେଇକି, ମେଲୋଡ଼ି, ରେକର୍ଡ଼ ଡ୍ୟାନ୍ସ ଏରା ସବୁ ଆସିକି ତାର ଯେଉଁ ପ୍ୟୁରିଟି, ଓରିଜିନାଲ୍ ଫର୍ମଟା କମିଗଲାଣି। ଆଉ ପିଲା ନାହିଁ ସେଇଭଳିଆ ବାସ୍ନା, ସ୍ୱାଦ। 29 ନମ୍ବର ପ୍ରଶ୍ନ, ଦେଶିଆ ନାଟକ କେଉଁ ଅଞ୍ଚଳର ଗୋଟେ ପ୍ରସିଦ୍ଧ ଲୋକନାଟକ? କୋରାପୁଟ, ବରଗଡ଼, ବାଲେଶ୍ୱର, ଗଞ୍ଜାମ। ନିଶ୍ଚିତ ଭାବରେ ତୁମେ ଜାଣିସାରିବଣି ଏଇଟା କେଉଁଟା ନା କୋରାପୁଟ ଅଞ୍ଚଳର ଗୋଟେ ପ୍ରସିଦ୍ଧ ଲୋକନାଟକ ହେଉଛି ଦେଶିଆ ଲୋକନାଟକ। 30 ନମ୍ବର ପ୍ରଶ୍ନ, ଆଜିର ଶେଷ ପ୍ରଶ୍ନ ଆମର ରହିଯାଇଛି। ଏଇଟା ମୁଁ ପ୍ରଶ୍ନଟା ମୁଁ ଇଏ କରିନି। ଆମର 30 ନମ୍ବର ପ୍ରଶ୍ନ, ଧନୁଯାତ୍ରା ଆମର ଯେଉଁ ରହିଛି, ଏଇଟା କେଉଁ ଅଞ୍ଚଳର ପ୍ରସିଦ୍ଧ ଲୋକନାଟକ? ଏଇଟା ଧନୁଯାତ୍ରା। ଏଇ 30 ନମ୍ବର ପ୍ରଶ୍ନର ସମସ୍ତେ ଜାଣିଛ ପିଲେ, ସମଗ୍ର ପୃଥିବୀର ଗୋଟେ ବଡ଼ ପ୍ଲାଟଫର୍ମ ବୋଲି କହିଲେ, ରଙ୍ଗମଞ୍ଚ ବୋଲି ଯଦି କହେ, ଆମର ବରଗଡ଼ବାସୀ ନିଶ୍ଚିତ ଜାଣିସାରିବେଣି। ଯଦି ଶୁଣି ଦେଖୁଥିବେ ଭିଡ଼ିଓ ବରଗଡ଼ ପିଲେ, ସମ୍ବଲପୁର ପିଲା, ସେ ରାଇଟ୍ ଆନ୍ସର୍ ଆଗୁଆ ଦେଇସାରିବେଣି ବରଗଡ଼ ବୋଲି ଯେ ଧନୁଯାତ୍ରା କେଉଁ ଅଞ୍ଚଳର ପ୍ରସିଦ୍ଧ ଲୋକନାଟକ ତାଙ୍କର ନା ବରଗଡ଼ ଅଞ୍ଚଳର। ଏଇଟା ହେଉଛି ଆଜିର ପିଲେ 30ଟି ପ୍ରଶ୍ନ ଥିଲା। ଆଶା କରୁଛି ପିଲେ ତୁମମାନେ 30ଟି ପ୍ରଶ୍ନ ଲେଖିବ, ଯେଉଁ ଯେଉଁ କଥା ଗୁଡ଼ାକ ସବୁ କହିଲି ସେ କଥା ଗୁଡ଼ାକର ସେ ଟେକ୍ନିକ୍ ଗୁଡ଼ାକ ସବୁ ଆପ୍ଲାଏ କରିବ। ଆଉ ଯାହା ଡାଉଟ୍ ରହିଲା କମେଣ୍ଟ ସେକ୍ସନରେ ଲେଖିକି ଦେବ। ପିଲାମାନେ, ଗୋଟେ ପ୍ରଶ୍ନ ଦେଖିଲା ସମୟରେ ମୁଁ ଯେତେବେଳେ କହୁଛି, ସମୟ ଟିକେ ନେଉଛି, ତାରି ଭିତରେ ତୁମମାନେ ଚେଷ୍ଟା କର କମେଣ୍ଟ ସେକ୍ସନରେ ଡାଇରେକ୍ଟ ୟୁଟ୍ୟୁବରୁ ଭିଡ଼ିଓ ଦେଖିଲା ସମୟରେ କମେଣ୍ଟ ଦେବା ପାଇଁ। କିଛି କିଛି ପିଲା ତାକୁ ଡାଉନଲୋଡ଼୍ କରିଦେଉଛନ୍ତି। ଡାଉନଲୋଡ଼୍ କଲେ ଅସୁବିଧା କ'ଣ ହେଉଛି ନା ପିଲେ, ତୁମେ ଆଜିର ପାଠଟାକୁ ବର୍ତ୍ତମାନ ସମୟ ମୁଁ ଛାଡ଼ିଲି ନା ପୋଷ୍ଟ କଲି, ତୁମେ ଯଦି ସେଇ ସମୟର ଟାଇମ୍କୁ ଠିକ୍ ସମୟରେ ଉପଯୋଗ ନ କଲେ, ଧର ମୁଁ ରାତି 10ଟାରେ ପଠାଇଲି ଭିଡ଼ିଓ ପୋଷ୍ଟ କଲି, ଗୋଟେ ପାଠପଢ଼ା ପିଲାମାନେ ଅନ୍ତତଃ 12ଟା 1 ରାତି ପର୍ଯ୍ୟନ୍ତ ତା'ର ପରୀକ୍ଷା ସମୟ ଯେହେତୁ ସେ ଜାଗ୍ରତ ରହିଥିବ, ସେ କ'ଣ କରିବ? 10ଟାରେ ଭିଡ଼ିଓ ପୋଷ୍ଟ କଲା ମାନେ ସେ ଗୋଟେ ଅପେକ୍ଷା କରିଥିବ, 10ଟାରୁ 10:30 ଭିତରେ ସେ କ'ଣ କରିବ? ଭିଡ଼ିଓଟି ଶେଷ କରିବ, ମାନେ ତା ଟାସ୍କ କମ୍ପ୍ଲିଟ୍, 30 ମିନିଟ୍ର ଗୋଟେ ଟାସ୍କ କମ୍ପ୍ଲିଟ୍। ଯଦି ସେ କହିବ ଡାଉନଲୋଡ଼୍ କରିଦିଅ ମୁଁ କାଲି ଦେଖିବି, ପୁଣି କାଲି ଭିଡ଼ିଓକୁ ତା ପରଦିନ ଦେଖିବି, ଏମିତି ହେଲେ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଭିଡ଼ିଓ ଲଦି ହେଇଯିବ। ସେ ଶେଷ ବେଳକୁ କ'ଣ କହିବ? ସବୁ ଯାକ ଭିଡ଼ିଓ ଗୋଟେ ଦିନ ଦେଖିଦି ବାଇଆ ପାଗଳା ହେଇକି ଶୋଇପଡ଼ିବ। ତେଣୁ ବିନା ସ୍କିପ୍ କରିକି ଗୋଟେ ଆକ୍ଚୁଆଲି ଷ୍ଟୁଡେଣ୍ଟ ଯିଏ ପ୍ରକୃତରେ ପିଜି ପାଇବାକୁ ଚାହୁଁଛି, ଯିଏ ଯାହାର ନସିବରେ ପିଜି ଲେଖା ହେଇଛି ବୋଲି ଭାବୁଛ, ଅର୍ଥାତ୍ ଯାହା ପାଇଁ ଗୋଟିଏ ସିଟ୍ ଅଛି ବୋଲି ଜାଣୁଛ, ସେ ପିଲା ଭିଡ଼ିଓ ପୋଷ୍ଟ କଲା ମାନେ ୱିଦାଉଟ୍ ସ୍କିପ୍ରେ ଏ 30 ମିନିଟ୍ସର ଯେଉଁ ଟକ୍ଟାକୁ ପୁରା କମ୍ପ୍ଲିଟ୍ ଢୋକିଦେବ, ପୁରା ହଜମ କରିଦେବ ଏବଂ ତାପରେ ଦେଖ ବହିଟାକୁ ଧରିକି ବସିକି ପଢ଼ିବ। ଗୋଟେ ନୂଆ ପ୍ରକାରର ତମେ ଫିଲିଙ୍ଗସ୍ ଆଣିବ ନିଶ୍ଚିତ ଭାବରେ। ଓକେ, ଇଏ ତ ଗଲା ପ୍ରଥମ ପାର୍ଟ ଲୋକ ସାହିତ୍ୟର। ପରବର୍ତ୍ତୀ ପର୍ଯ୍ୟାୟର ଦ୍ୱିତୀୟ ପାର୍ଟ ଆସିବ ଆଉ କିଛି ନୂଆ ପ୍ରଶ୍ନକୁ ନେଇ, ଆଉ କିଛି ଇଣ୍ଟରେଷ୍ଟିଂ ପ୍ରଶ୍ନ ଯେଉଁଟାକି ପରୀକ୍ଷା ରିଲେଟେଡ଼ ପଡ଼ିବ। So thank you so much. ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ବନ୍ଦେ ଉତ୍କଳ ଜନନୀ।